ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀକୁ ଭଲରେ ରଖନ୍ତୁ। ଆଉ ପ୍ରଥମତଃ ମୁଁ ଆଗେ ଆରମ୍ଭ କରିବାକୁ ଚାହୁଁଛି, ଆଜି ଆମେ ଯେଉଁଥିପାଇଁ ଆସିଛୁ ଏଠି, ଆଜି ଆମେ କିଛି କମ୍ବଳ ବାଣ୍ଟିବାକୁ ଆସିଛୁ। ଆଉ ଲୋକମାନେ ଯେଉଁମାନେ ଏଇ ଯେଉଁ ଶୀତରେ ଥରବର ହେଉଛନ୍ତି, ତାଙ୍କୁ ଆମର ଫିଲ୍ମର ହିରୋ ଲାଡ୍ଡୋ ମିଷ୍ଟର ଶୁଭମ ବାବୁ ଆଜି ସମସ୍ତଙ୍କୁ କମ୍ବଳ ଦାନ କରିଛନ୍ତି। ଆଉ ଏଇଟା ତ ତାଙ୍କର ସବୁ ବର୍ଷ କରନ୍ତି, ଆଉ ଏଇ ବର୍ଷ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆଉ ଶୁଭମ ବାବୁଙ୍କୁ ମୋର ଅତୀତ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, କ'ଣ କହିବେ? ଆପଣ ଯେତେବେଳେ ଆସିଥିବେ, ଅଭିନୟ କରିବା ପାଇଁ ଆସିଥିବେ, କିନ୍ତୁ ଏଠି ତ ସୋସିଆଲ ୱାର୍କିଂ କଲେଣି, କେମିତି ଲାଗୁଛି? କେବେ ଆଶା କରିଥିଲେ?
ଏଇଟା ସାର୍ ଗୋଟେ ମିକ୍ସଟା। ଫିଲ୍ମ କରିବାକୁ ଆସିଥିଲି ନିଜର ନାଁ କରିବାକୁ, କିନ୍ତୁ ଏଠିକି ଆସିଲା ପରେ ଲାଗୁଛି ନିଜ ନାଁଟା ବହୁତ ଛୋଟ ହେଇଯାଉଛି। ଏମାନଙ୍କୁ ଯେତେବେଳେ ମାନେ ହେଉଛି ଖଣ୍ଡିଏ କମ୍ବଳ ବାଣ୍ଟିଲି, ମନକୁ ଆତ୍ମଗତ ଶାନ୍ତି ଲାଗିଲା ଯେ ତା ଆଗରେ ଅଭିନୟ କିଛି ନୁହଁ। ଲାଗୁଛି ଏମିତି ଜୀବନଟା ଏଇସବୁ କାମରେ ଯାଉ ଏବଂ ଭଗବାନ ମୋ ମୁଣ୍ଡ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖିଥାନ୍ତି।
ଡାଇରେକ୍ଟ
ସୋସିଆଲ ୱାର୍କର ଆଉ ରିଅଲରେ ବି ସୋସିଆଲ ୱାର୍କର।
ଆଜ୍ଞା।
କ'ଣ କହିବେ?
ସବୁବେଳେ ଏଇଟା କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ଗୋଟେ ଜିନିଷ ଅଛି ଯେ ଖାଲି ତ ଥରେ କରିଦେଲେ ହେବନି, ସବୁ ବର୍ଷ କରିବାକୁ ପଡ଼ିବ। ଆମେ ସବୁ ବର୍ଷ କରି ଆସୁଛୁ ଆଉ ଆଗକୁ ମଧ୍ୟ କରିବୁ ବୋଲି ମୁଁ ଭଗବାନଙ୍କ ଉପରେ ଆଶା କରୁଛି। ଏତିକି ଆମକୁ ସକ୍ଷମ ଦିଅନ୍ତୁ।
ଆଚ୍ଛା, ଆପଣ ଡାଇରେକ୍ଟ ପରଦାରେ ତାଳି ମାର, ମାନେ ଆପଣ ଅଭିନୟ ଭଲ ହେଲେ ଦର୍ଶକ ମାନେ ତାଳି ମାରନ୍ତି। କିନ୍ତୁ ଯିଏ ଆପଣ ଯେତେବେଳେ ତାଙ୍କ ଆଖିରେ ଲୁହ ଦେଖିଲେ, ଖୁସିର ଲୁହ, କେମିତି ଲାଗିଲା ଆଜିର ବାତାବରଣଟି?
ବହୁତ ମାନେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତେ ବହୁତ ଖୁସି ଥିଲେ। ସମସ୍ତଙ୍କୁ ତାଙ୍କ ଆଖିରେ କମଳ ପାଇକି ଯେତିକି ଖୁସି ନଥିଲା, ତାଙ୍କୁ ଲାଗିଲା ହଁ କିଏ ଗୋଟେ ଆସିଛି, ଆମ କଥା କିଏ ବୁଝିପାରିଲା, ସେତିକି ମାନେ ବହୁତ ଖୁସି ଲାଗିଲା। ଆଉ ତାଠୁ ବଡ଼ ଜିନିଷ ମୋତେ ଲାଗୁଛି ଏ ଦୁନିଆରେ ଆଉ କିଛି ନୁହଁ।
ଓଡ଼ିଆ ଫିଲ୍ମ ଇତିହାସରେ ସୀତା ବିବାହ ପରେ ପ୍ରଥମ ଏମିତି ଗୋଟେ ଚଳଚ୍ଚିତ୍ର, ଯୋଉ ଚଳଚ୍ଚିତ୍ରରେ ନିଜେ ପ୍ରଡ୍ୟୁସର, ପ୍ରଯୋଜକ ବା ହିରୋ ଯେ ସେ ସମସ୍ତଙ୍କର ସ୍ଥିତି ବୁଝୁଛନ୍ତି, ଅବହେଳିତ ନିଷ୍ପେଷିତ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବୋଧେ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ବା ଚଳଚ୍ଚିତ୍ର ଜଗତରେ ପ୍ରଥମ ଏ ଫିଲ୍ମ ଗୋଟେ ଏମିତି ଉଦାର ମନା ଜଣେ ହିରୋ, ଯିଏକି ବାସ୍ତବିକ ରିଅଲ ଲାଇଫ ହିରୋ ନୁହେଁ, ରିଅଲ ଲାଇଫ ହିରୋ ମଧ୍ୟ ତାର ଗୋଟେ ପ୍ରତିଛବି। କ'ଣ କହିବେ ତାଙ୍କ ସଂସ୍ପର୍ଶରେ ଆସି ଆପଣ?
ସିଏ ତ ସାର୍, ମୁଁ ତାଙ୍କୁ ଯେହେତୁ ଛୋଟବେଳୁ ଚିହ୍ନିଛି, ସିଏ ଛୋଟବେଳୁ ମଧ୍ୟ ଏମିତିଆ ଥିଲେ। ତାଙ୍କ ପାଖରେ ଯେତେବେଳେ ପଇସା ପତ୍ର ବି ନଥିଲା ବି ସିଏ ଦାନ କରୁଥିଲେ ତାଙ୍କ ସକ୍ଷମ ଅନୁସାରେ। ଏବେ ପଇସା ପତ୍ର ଅଛି ବି ଦାନ କରୁଛନ୍ତି। ମନ ହେଉଛି ହୃଦୟ ବଡ଼ ଥିବା ଦରକାର, ପକେଟରେ କେତେ ପଇସା ଅଛି କିଛି ମ୍ୟାଟର୍ କରେନି।